Welcome ସାଙ୍ଗମାନେ, ଆପଣଙ୍କୁ ICI technical Odia YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ତ ଆମର ଦୀପାବଳି ସରିଗଲାଣି, ସେଇଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଆଜି ନେଇକି ଆସିଛି। ଦେଖନ୍ତୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଏଇ ଯେଉଁ ୱାଟର ସେନ୍ସର ଦିଆ, ଯେଉଁଟାକି ଆପଣ ଦୀପାବଳି ଦିନ ବ୍ୟବହାର କରିଥିବେ। ମାନେ ଏସବୁ ଦୀପ ଆପଣ ଦୀପାବଳି ଦିନ ରାତି ସାରା ଜଳେଇଥିବେ, ଯାହାଫଳରେ କି ୟା ଦ୍ୱାରା ଆମର ସବୁ ବ୍ୟାଟେରୀ ସରିଯାଇଥିବ। ୟା ଦ୍ୱାରା ବ୍ୟାଟେରୀ ସରିଲା ପରେ ପ୍ରାୟ ଜଣ ଏହାକୁ ଫୋପାଡ଼ି ଦିଅନ୍ତି। ତେଣୁକରି ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଏଇ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନ ଦେଖିବା ପୂର୍ବରୁ ଏଇ ଯେଉଁ ବ୍ୟାଟେରୀ ସରିଯାଇଥିବା ୱାଟର ସେନ୍ସର ଦିଆ ଗୁଡ଼ିକୁ ଜମାରୁ ବି ଫୋପାଡ଼ନ୍ତୁନି। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ତାକୁ ନ ଫୋପାଡ଼ିକି ପୁଣି ୟାକୁ ବ୍ୟବହାର କିପରି କରିବେ, ସେଗୁଡ଼ାକ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତେଣୁ ଦୟାକରି ଭିଡ଼ିଓଟିକି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଆଉ ହଁ, ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଆମର ଗୋଟେ ୱାଟର ସେନ୍ସର ଦିଆ, ଯେଉଁଟାକି ଦୀପାବଳି ଦିନ ରାତି ସାରା ଜଳେଇଲାରୁ ୟା ଦେହରୁ ବ୍ୟାଟେରୀ ଚାର୍ଜ ସରିଯାଇଛି। ୟାକୁ ପୁଣି ଥରେ ବ୍ୟବହାର କରିବାକୁ ଗଲେ ପ୍ରଥମେ ୟାକୁ ଖୋଲିବାକୁ ପଡ଼ିବ। ଦେଖନ୍ତୁ, ୟା ଉପରେ ଏଇଭଳି ଗୋଟେ ଫାଟ ଥାଏ। ଏ ଫାଟ ଭିତରେ ଏଇଭଳି ନଖ ପୁରେଇ ଦେଲେ ଆମର ଖୋଲିଯିବ। ଦେଖନ୍ତୁ, ଇଏ ଆମର ଖୋଲିଗଲା। ବର୍ତ୍ତମାନ ଦେଖିପାରୁଥିବେ ୟା ଦେହରେ ଛୋଟ ଛୋଟ ତିନିଟା ବ୍ୟାଟେରୀ ଅଛି, ଦେଖିପାରୁଥିବେ। ତା ଭିତରୁ ଏ ଯେଉଁ ଉପର ବ୍ୟାଟେରୀ ସାଙ୍ଗରେ ଏଲଇଡିର ଗୋଟେ ପିନ୍ ଆସିକି ଲାଗିଛି, ଆଉ ଏ ସବା ତଳ ବ୍ୟାଟେରୀ ସାଙ୍ଗରେ ଟ୍ରାଞ୍ଜିଷ୍ଟର ଗୋଟେ ପିନ୍ ଆସିକି ଲାଗିଛି, ଦେଖିପାରୁଥିବେ। ବର୍ତ୍ତମାନ ୟା ଭିତରୁ ପ୍ଲସ୍ କୋଉଟା ମାଇନସ୍ କୋଉଟା ଯଦି ଜାଣିନାହାନ୍ତି ଦେଖେଇ ଦେଉଛି। ଦେଖନ୍ତୁ, ମଲ୍ଟିମିଟରକୁ ନେବେ, ମଲ୍ଟିମିଟରକୁ ଡିସି ସେକ୍ସନ 20ରେ ସେଟ୍ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ମଲ୍ଟିମିଟରକୁ ବର୍ତ୍ତମାନ ମୁଁ ୟାରି ଉପରେ ରଖିଦେଉଛି, ଆପଣଙ୍କୁ ଦେଖିବାକୁ ସୁବିଧା ହେବ। ତ ସାଙ୍ଗମାନେ, ଏ ଯେଉଁ ମଲ୍ଟିମିଟର ଦୁଇଟା ପ୍ରୋବ୍ ଅଛି, ତା ଭିତରୁ କଳା ରଙ୍ଗ ପ୍ରୋବ୍ଟି ହେଉଛି ମାଇନସ୍, ନାଲି ରଙ୍ଗ ପ୍ରୋବ୍ଟି ହେଉଛି ପ୍ଲସ୍। ତେଣୁକରି ଏ ମଲ୍ଟିମିଟର ଦୁଇଟା ପ୍ରୋବ୍କୁ ଏଇ ଦୁଇଟା ସ୍ଥାନରେ ଲଗେଇବେ। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଏ ଦୁଇଟା ସ୍ଥାନରେ ଲଗେଇଦେଲି। ଦେଖିପାରୁଥିବେ ଆମର ଯେଉଁ ଭୋଲ୍ଟେଜ୍ ଦେଖାଉଛି ଆମର ନେଗେଟିଭରେ ଦେଖାଉଛି। ଆମର ମଲ୍ଟିମିଟରରେ ଯେତେ ଭୋଲ୍ଟେଜ୍ ଦେଖେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଭୋଲ୍ଟେଜ୍ ନେଗେଟିଭରେ ଦେଖେଇବ ତାହେଲେ ଜାଣିବେ ଦୁଇଟା ପ୍ରୋବ୍କୁ ଓଲଟା ଲଗେଇଛନ୍ତି। ଦେଖନ୍ତୁ, ଆମ ପ୍ରୋବ୍ ଦୁଇଟା ଓଲଟା ଲାଗିଥିଲା, ସେଥିପାଇଁ ନେଗେଟିଭ ଦେଖାଉଥିଲା। ବର୍ତ୍ତମାନ ମୁଁ ସିଧା ବାଗିଆ ଲଗେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଭୋଲ୍ଟେଜ୍ ଆମର ପଜିଟିଭ ଦେଖାଉଛି, ମାନେ ଯେଉଁ ଭୋଲ୍ଟେଜ୍ ଦେଖାଉଛି ତା କଡ଼ରେ କିଛି ମାଇନସ୍ ସାଇନ୍ ନାହିଁ, ତେଣୁକରି ଇଏ ଆମର ସିଧା ବାଗିଆ ଲାଗିଛି। ତ ସାଙ୍ଗମାନେ ଦେଖନ୍ତୁ, କଳା ରଙ୍ଗର ପ୍ରୋବ୍ଟି ଏଇ ଜାଗାରେ ଲାଗିଥିଲା, ନାଲି ରଙ୍ଗ ପ୍ରୋବ୍ଟି ଏଠି ଲାଗିଥିଲା। ଏହାର ଅର୍ଥ ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ଏଗୁଡ଼ାକ ମନେ ରଖିଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ପୁରୁଣା ବ୍ୟାଟେରୀ ଗୁଡ଼ିକୁ ସ୍ଥାନରୁ କାଢ଼ିଦେବେ। ଦେଖନ୍ତୁ, ଏଇଭଳି ଛୁରୀ ସାହାଯ୍ୟରେ କାଢ଼ିଦେବେ। ବର୍ତ୍ତମାନ ଦେଖିପାରୁଥିବେ ସବୁଯାକ ବ୍ୟାଟେରୀକୁ କାଢ଼ିଦେଲି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ଏଇଭଳି ଗୋଟେ ବ୍ୟାଟେରୀ ନେବାକୁ ପଡ଼ିବ। ଦେଖନ୍ତୁ, ଏ ହେଉଛି ଆମର ଛୋଟ ସାଇଜ୍ର ଲିଥିୟମ୍ ପଲିମର ବ୍ୟାଟେରୀ, ଯେଉଁଟାକି 3.7 ଭୋଲ୍ଟର। ତା ସହିତ ଆପଣ ଏଗୁଡ଼ା କିଣିବେ। ଦେଖନ୍ତୁ, ଏ ହେଉଛି ଆମର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ସର୍କିଟ୍। ଇଏ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଦୋକାନରେ 30ରୁ 35 ଟଙ୍କା ଭିତରେ ମିଳିଯିବ। ଏହାର ନାଁ ହେଉଛି TP4056 circuit. ତା ସହିତ ଆପଣଙ୍କୁ ଏଇଭଳି ସରୁ ତାର ନେବାକୁ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ TP4056 ସର୍କିଟ୍ରେ ଦେଖିପାରୁଥିବେ ଏଠି ଆମର ଚାରିଟା ଟର୍ମିନାଲ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖା ହେଇଛି ବି ପ୍ଲସ୍ ବି ମାଇନସ୍, ଏଠି ଲେଖା ହେଇଛି ଆଉଟ୍ ପ୍ଲସ୍ ଆଉଟ୍ ମାଇନସ୍। ଦେଖନ୍ତୁ, ଏ ଯେଉଁ ବି ଲେଖା ହେଇଛି, ବି ମାନେ ହେଉଛି ବ୍ୟାଟେରୀ। ଦେଖନ୍ତୁ, ଏଇ ଦୁଇଟା ଜାଗାରେ ଆମର ବ୍ୟାଟେରୀ ଲାଗିବ। ଆଉ ଦୁଇଟି ଆଉଟ୍ ପ୍ଲସ୍ ଆଉଟ୍ ମାଇନସ୍ ଲେଖା ହେଇଛି, ସେଇଟା ହେଉଛି ଆଉଟପୁଟ୍, ମାନେ ଏଇଠୁ କନେକ୍ସନ୍ ୟା ଦେହକୁ ଦିଆହେବ। ତେଣୁକରି ଯେଉଁ ବି ପ୍ଲସ୍ ବି ମାଇନସ୍ ଲେଖା ହେଇଛି ସେଇଠି ବ୍ୟାଟେରୀ ଲଗାଇବେ। ଦେଖନ୍ତୁ, ଏଇ ଯେଉଁ ବ୍ୟାଟେରୀ ଥାଏ, ଏ ବ୍ୟାଟେରୀ ଆମର ଦୁଇଟା ତାର ଥାଏ, ଗୋଟେ କଳା ରଙ୍ଗର ଆଉ ଗୋଟେ ନାଲି ରଙ୍ଗର। ଏ ଯେଉଁ ଏହାର କଳା ରଙ୍ଗର ତାରଟା ହେଉଛି ମାଇନସ୍, ନାଲି ରଙ୍ଗ ତାରଟା ହେଉଛି ପ୍ଲସ୍।
ତେଣୁକରି ବ୍ୟାଟେରୀର ନାଲି ରଙ୍ଗ ତାରଟା ବି ପ୍ଲସ୍ ଜାଗାରେ ଲଗାଇବେ, କଳା ରଙ୍ଗ ତାରଟା ବି ମାଇନସ୍ ଜାଗାରେ ଲଗାଇବେ। ଦେଖନ୍ତୁ, ତା ପୂର୍ବରୁ ବ୍ୟାଟେରୀକୁ ୟାରି ଉପରେ ଲଗେଇଦେବେ। ଦେଖନ୍ତୁ, ଇଏ ହେଉଛି ଆମର ଗ୍ଲୁ ଗନ୍। ଏ ଗ୍ଲୁ ଗନ୍ ସାହାଯ୍ୟରେ ବ୍ୟାଟେରୀକୁ ଲଗେଇଦେବେ। ବର୍ତ୍ତମାନ ଦେଖିପାରୁଥିବେ, ବ୍ୟାଟେରୀକୁ ୟାରି ଉପରେ ଗ୍ଲୁ ଗନ୍ ସାହାଯ୍ୟରେ ଲଗେଇ ଦେଇଛି। ବର୍ତ୍ତମାନ ୟା ଦେହରେ ମୁଁ ତାର ସୋଲ୍ଡିଂ କରିଦେଉଛି। ଦେଖନ୍ତୁ, ଯେଉଁଭଳି ଭାବରେ କହିଲି ସେଇଭଳି ଭାବରେ ତାର ଦୁଇଟି ଲଗେଇ ଦେଇଛି। ବର୍ତ୍ତମାନ ୟାକୁ ସୋଲ୍ଡିଂ କରିଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଭଳି ଭାବରେ କହିଥିଲି ସେଇଭଳି ଭାବରେ ବ୍ୟାଟେରୀ ଲଗେଇ ଦେଇଛି। ବର୍ତ୍ତମାନ ଆପଣ ଏଇଭଳି ତାର ନେବେ। ଦେଖନ୍ତୁ, ଆପଣ ଯଦି କଳା ଆଉ ନାଲି ରଙ୍ଗର ତାର ନେଇଥିବେ, ତାହେଲେ ମନେ ରଖିବେ କଳା ରଙ୍ଗଟା ହେଉଛି ମାଇନସ୍, ନାଲିଟା ପ୍ଲସ୍। କିମ୍ବା ଯଦି ଅନ୍ୟ ଯେକୌଣସି ରଙ୍ଗର ତାର ନେଇଥିବେ, ତାହେଲେ ତା ଭିତରୁ ମନେ ରଖିଥିବେ କେଉଁଟା ମାଇନସ୍ ଆଉ କେଉଁଟା ପ୍ଲସ୍। ଦେଖନ୍ତୁ, ମୁଁ କଳା ରଙ୍ଗର ଆଉ ନାଲି ରଙ୍ଗର ତାର ନେଇଛି, ତେଣୁକରି ତା ଭିତରୁ କଳାଟା ମାଇନସ୍, ନାଲିଟା ହେଉଛି ପ୍ଲସ୍। ତେଣୁକରି କଳା ରଙ୍ଗର ତାରକୁ ଏ ଯେଉଁ ଆଉଟ୍ର ମାଇନସ୍ ଲଗାଇବେ, ନାଲି ରଙ୍ଗ ତାରକୁ ଆଉଟ୍ର ପ୍ଲସ୍ ଲଗାଇବେ। ଦେଖନ୍ତୁ, କରିକି ଦେଖାଇ ଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଭଳି ଭାବରେ କହିଥିଲି ସେଇଭଳି ଭାବରେ ତାର ଲଗେଇ ଦେଇଛି। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାଟେରୀରୁ ଆସିଥିବା ନାଲି ରଙ୍ଗ ତାରଟି ପ୍ଲସ୍ ଲଗେଇ ଦେଇଛି, ମାନେ ବି ପ୍ଲସ୍ ଲଗେଇଛି। ବ୍ୟାଟେରୀରୁ ଆସିଥିବା କଳା ରଙ୍ଗ ତାରଟି ବି ମାଇନସ୍ ଲଗେଇଛି। ତା ସହ ନାଲି ରଙ୍ଗ ତାରଟି ଆଉଟ୍ ପ୍ଲସ୍ ଲଗେଇଛି, କଳା ରଙ୍ଗ ତାରଟି ଆଉଟ୍ ମାଇନସ୍ ଲଗେଇଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ୟାକୁ ୟା ଭିତରେ ପୁରେଇବାକୁ ଜାଗା ନାହିଁ, ତେଣୁକରି ଏଇଟାକୁ ୟା ପଛପଟେ ଲଗେଇଦେବେ। ଦେଖନ୍ତୁ, ଲଗେଇ ଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏ ବ୍ୟାଟେରୀ ଆଉ ତା ଚାର୍ଜିଂ ସର୍କିଟକୁ ୟା ପଛପଟେ ଲଗେଇ ଦେଇଛି। ବର୍ତ୍ତମାନ ଆପଣ ଏଇଠି ଗୋଟେ କଣା କରିଦେବେ। ଦେଖନ୍ତୁ, ଏ କଣା ଏଇଥିପାଇଁ କରିବେ, ଏ ଦୁଇଟା ତାର ଭିତରେ ପୁରେଇବା ପାଇଁ। ଦେଖନ୍ତୁ, ଏଇଭଳି ସୋଲ୍ଡିଂ ଆୟରନ୍ ସାହାଯ୍ୟରେ କଣା କରିବେ କିମ୍ବା ଅନ୍ୟ ଯେକୌଣସି ମାଧ୍ୟମରେ ବି କଣା କରିବେ। ବର୍ତ୍ତମାନ ଦେଖନ୍ତୁ, କଣା କରିଦେଲି। ବର୍ତ୍ତମାନ ଏ ଦୁଇଟା ତାରକୁ ୟା ଭିତରେ ପୁରେଇ ଦେବେ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ୟା ଭିତରେ ତାର ପୁରେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍। କାରଣ ବ୍ୟାଟେରୀର ମାଇନସ୍ଟା ଏଇ ଜାଗାରେ ଲାଗିଥିଲା, ପ୍ଲସ୍ଟା ଏଇ ଜାଗାରେ ଲାଗିଥିଲା। ତେଣୁକରି ଏଲଇଡ଼ିର ଏଇ ପିନ୍ଟା ହେଉଛି ମାଇନସ୍, ଆଉ ଟ୍ରାଞ୍ଜିଷ୍ଟର ଯେଉଁ କଲେକ୍ଟର ପିନ୍ଟା ଲାଗିଥିଲା ସେଇଟା ହେଉଛି ପ୍ଲସ୍। ତେଣୁକରି ୟା ଭିତରୁ କଳା ରଙ୍ଗର ତାରଟା ଏଇ ଜାଗାରେ ଲଗେଇବେ, ନାଲି ରଙ୍ଗ ତାରଟା ଏଇ ଜାଗାରେ ଲଗେଇବେ। କିମ୍ବା ଆପଣ ଯଦି ଅନ୍ୟ ଯେକୌଣସି ରଙ୍ଗର ତାର ନେଇଥିବେ, ତା ଭିତରୁ ଏ ଯେଉଁ ଚାର୍ଜିଂ ସର୍କିଟ୍ରୁ ଆଉଟ୍ରୁ ଆସିଥିବା ତାର, ତା ଭିତରୁ ପ୍ଲସ୍ଟା ଏଇଠି ଲଗେଇବେ, ମାଇନସ୍ଟା ଏଇଠି ଲଗେଇବେ। ଦେଖନ୍ତୁ, କରିକି ଦେଖାଇ ଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଭଳି ଭାବରେ କହିଥିଲି ସେଇଭଳି ଭାବରେ ପୁରାପୁରି କନେକ୍ସନ୍ ଦେଇଦେଇଛି। ଦେଖନ୍ତୁ, ଟ୍ରାଞ୍ଜିଷ୍ଟର କଲେକ୍ଟର ପିନ୍ ସାଙ୍ଗରେ ନାଲି ରଙ୍ଗ ତାରଟି ଲଗେଇ ଦେଇଛି, ଯେଉଁଟାକି ଚାର୍ଜିଂ ସର୍କିଟ୍ର ଆଉଟ୍ ପ୍ଲସ୍ ଆସିଥିଲା। ତାପରେ ଏଲଇଡ଼ିର ମାଇନସ୍ ପିନ୍ ସାଙ୍ଗରେ କଳା ରଙ୍ଗ ତାରଟି ଲଗେଇ ଦେଇଛି, ଯେଉଁଟାକି ଚାର୍ଜିଂ ସର୍କିଟ୍ର ଆଉଟ୍ ମାଇନସ୍ ଆସିଛି। ବର୍ତ୍ତମାନ ଇଏ ଆମର ତିଆରି ହେଇଗଲା। ବର୍ତ୍ତମାନ ୟାକୁ ଏଇଭଳି ବନ୍ଦ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବନ୍ଦ କରିଦେଲି। ଦେଖିପାରୁଥିବେ, ଆମର ହାତ ମାରିଲାରୁ ଜଳୁଛି। ବର୍ତ୍ତମାନ ୟା ପଛପଟଟାକୁ ପୁରାପୁରି ଗ୍ଲୁ ମାରିକି ଇନ୍ସୁଲେଟ୍ କରିଦେବେ, ଯାହାଫଳରେ କି ଆମର ଜମାରୁ ଖରାପ ହେଉନି। ଦେଖନ୍ତୁ, ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଗ୍ଲୁ ଆମର ଶୁଖିଯାଇଛି। ବର୍ତ୍ତମାନ ଆପଣ ୟା ଉପରେ ଭଲ କି ଗ୍ଲୁ ଢାଳିଦେବେ। ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କୁ ଏଭଳି ବ୍ଲାକ୍ ଟେପ୍ ସାହାଯ୍ୟରେ ଏଭଳି ଚାରିକଡ଼େ ବାଡ଼ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଚାରିକଡ଼େ ଟେପ୍ ଗୁଡ଼େଇ ଦେଇଛି। ବର୍ତ୍ତମାନ ୟା ଭିତରେ ଏଭଳି ଗ୍ଲୁ ଢାଳିଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଗ୍ଲୁ ଆମର ପୁରାପୁରି ଶୁଖିଯାଇଛି। ବର୍ତ୍ତମାନ ୟା ଉପରୁ ଏଭଳି ଟେପ୍କୁ କାଢ଼ିଦେବେ। ବର୍ତ୍ତମାନ ଦେଖିପାରୁଥିବେ, ୟା ଦେହରୁ ମୁଁ ଟେପ୍ କାଢ଼ିଦେଲି। ତେଣୁକରି ଆମର ପୁରାପୁରି ତିଆରି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ୟା ଦେହରେ ଏଭଳି ଗୋଟେ ସକେଟ୍ ଅଛି, ଯାହା ସାହାଯ୍ୟରେ ୟାକୁ ଚାର୍ଜ କରିପାରିବେ। ଦେଖନ୍ତୁ, ଚାର୍ଜ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆମର ମୋବାଇଲ ଚାର୍ଜର। ଏଇ ମୋବାଇଲ ଚାର୍ଜର ମାଧ୍ୟମରେ ୟାକୁ ଚାର୍ଜ କରିବେ। ଦେଖନ୍ତୁ, ଦେଖିପାରୁଥିବେ, ୟାକୁ ମୁଁ ଚାର୍ଜ କରିଦେଲି। ଦେଖନ୍ତୁ, ଚାର୍ଜ କଲାବେଳେ ଏଇଭଳି ନାଲିଆ ରଙ୍ଗର ଇଣ୍ଡିକେଟର ଜଳିବ। ଯେତେବେଳେ ଆମର ଫୁଲ୍ ଚାର୍ଜ ହେଇଯିବ, ଆମର ନୀଳ ରଙ୍ଗର ଇଣ୍ଡିକେଟର ଜଳିବ। ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ନୀଳ ରଙ୍ଗର ଇଣ୍ଡିକେଟର ଜଳୁଛି। ୟାର ଅର୍ଥ ଆମର ଫୁଲ୍ ଚାର୍ଜ ହେଇଗଲା। ବର୍ତ୍ତମାନ ଏଟାକୁ କାଢ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ୟା ଦେହରେ ହାତ ମାରିଲାରୁ ଆମର ଜଳୁଛି। ବର୍ତ୍ତମାନ ଏଥିରେ ପାଣି ପକେଇବି, ଦେଖେଇ ଦେଉଛି। ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଆମର ପାଣି ବୋତଲ। ଏ ପାଣି ବୋତଲରୁ ୟା ଦେହରେ ପାଣି ଢାଳିକି ଦେଖେଇ ଦେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ୱାଟର ସେନ୍ସର ଦିଆ ଆମର ବହୁତ ଭଲ ଭାବରେ ଜଳୁଛି। ବର୍ତ୍ତମାନ ମୁଁ ରୁମ୍ର ଲାଇଟ୍ ବନ୍ଦ କରିକି ଦେଖେଇ ଦେଉଛି। ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୁମ୍ର ଲାଇଟ୍ ବନ୍ଦ କରିଦେଇଛି। ଦେଖିପାରୁଥିବେ, ଏ ଦିଆ ଆମର ବହୁତ ବଢ଼ିଆ ଭାବରେ ଜଳୁଛି। ତେଣୁକରି ଆପଣ ଏଇଭଳି ଭାବରେ ବ୍ୟାଟେରୀ ସରିଯାଇଥିବା ୱାଟର ସେନ୍ସର ଦିଆକୁ ଏହିପରି ପୁଣି ରିୟୁଜ୍ କରିପାରିବେ। ଆଉ ଏଇ ଯେଉଁ ୱାଟର ସେନ୍ସର ଦିଆ ରିୟୁଜ୍ କରିଛି, ଏଇଟା ଆମର ଲାଇଫ୍ ଟାଇମ୍ କାମ ଦେବ। ୟା ଦେହରେ ବ୍ୟାଟେରୀ ଜମାରୁ ବି ସରିବ ନାହିଁ, କାରଣ ଏଥିରେ ବ୍ୟାଟେରୀ ସରିଲେ ବି ଆମର ଚାର୍ଜ ହେଇପାରିବ। ଚାର୍ଜ ମୋବାଇଲ ଚାର୍ଜର ଦ୍ୱାରା ଏଇଟା ଆମର ଚାର୍ଜ ହେଇପାରିବ। ଏ ଚାର୍ଜ ହେବାକୁ ବି ଆମର ବେଶୀ ସମୟ ଲାଗିବନି, ମାତ୍ର ଅଧଘଣ୍ଟା ଭିତରେ ଏ ଚାର୍ଜ ହେଇଯିବ। ତେଣୁ ଏଇଭଳି ଭାବରେ ଆପଣ ଘରେ ରିଚାର୍ଜେବଲ୍ ୱାଟର ସେନ୍ସର ଦିଆ ବନେଇ ପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେଣୁକରି ଆଜି ପାଇଁ ଏତିକି। ଭିଡ଼ିଓଟି ଏଇଠି ଶେଷ ହେଲା।